ମାଲୋ ପୁଣ୍ୟତୋୟା ଗଙ୍ଗା, ଆଜି ମୋତେ ତୋରି କୋଳରେ ଆଶ୍ରୟ ଦେ, ତୋରି କୋଳରେ ଆଶ୍ରୟ ଦେ। ମୁଁ ଏ କଣ କରିବାକୁ ଯାଉଛି? ମୁଁ ବର୍ତ୍ତମାନ ଗର୍ଭବତୀ। ମୁଁ ଯଦି ଏ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରେ, ତାହେଲେ ମୋତେ ଶିଶୁ ହତ୍ୟା ଦୋଷ ଲାଗିବ। ନା, ଲାଗୁ ମତେ ଶିଶୁ ହତ୍ୟା ଦୋଷ। ମାଲୋ ମାଲୋ ପୁଣ୍ୟତୋୟା ଗଙ୍ଗା, ମତେ ଆଜି ତୋରି କୋଳରେ ଆଶ୍ରୟ ଦେ ମା, ତୋରି କୋଳରେ ଆଶ୍ରୟ।
କ୍ଷାନ୍ତ ହୁଅ ମା, କ୍ଷାନ୍ତ ହୁଅ।
କିଏ ତୁମେ? କାହିଁକି ମୋର ପଥ ରୁଦ୍ଧ କଲ?
ମୁଁ ମୋର ପରିଚୟ ମାଗୁଛ ମା? ମୁଁ ହେଉଛି ମହାଯୋଗୀ ବାଲ୍ମୀକରେ ମା।
ଆପଣ କାହିଁକି ମୋର ପଥ ରୁଦ୍ଧ କଲେ ବାବା? ଏ ଗଙ୍ଗା ନଦୀରେ ମୁଁ ପାୟ ବିସର୍ଜନ କରିଥିଲେ ଭଲ ହୋଇଥାନ୍ତା।
ଏ ମା!
ବାବା।
ତୁମେ ଗଙ୍ଗା ନଦୀ ନିକଟରେ ଯେ କି ଏକା, ପୁଣି ନିଜର ପ୍ରାଣ ବିସର୍ଜନ କରିବାକୁ ଯାଉଛ ରେ ମା। କିଏ ତୁମେ? ତୁମର ପରିଚୟ କଣ? ଆଉ କାହିଁକି ଏ ଗଙ୍ଗା ନଦୀ ବକ୍ଷରେ ପ୍ରାଣ ବିସର୍ଜନ କରିବାକୁ ଯାଉଛ ମା?
ବାବା, ମୁଁ ହେଉଛି ରାଜା ଦଶରଥଙ୍କର କୁଳବଧୂ, ରାଜା ରାମଚନ୍ଦ୍ରଙ୍କର ମନୋହରୀ ସୀତା।
ହେଲେ ମା, ଏ ସ୍ଥାନରେ ଯେ କି ତୁମେ ଏକା କାହିଁକି ମା?
ଶୁଣିବ, ଶୁଣିବ ସେ ଦୁଃଖ କାହାଣୀ?
ହଁ ମା, ମୁଁ ଶୁଣିବାକୁ ଚାହେଁ ମା। ଏ ସ୍ଥାନରେ ତୁମେ ଏକା କାହିଁକି, ଆଉ ଏ ଗଙ୍ଗା ନଦୀ ବକ୍ଷରେ ତୁମେ ପ୍ରାଣ ବିସର୍ଜନ କରିବାକୁ ଚାହୁଁଛ ମା?
ବାପା, ମୋର ସ୍ୱାମୀ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଯେତେବେଳେ କାନନ ମଧ୍ୟକୁ ବାହାରିଲେ, ମୁଁ ତାଙ୍କ ସହିତ କାନନ ମଧ୍ୟକୁ ଗୋଡ଼ାଇ ଯାଇଥିଲି ବାବା।
ଆଉ ତାପରେ କଣ ହେଲା ମା?
ଆମେ ଅନେକ କାନନ ଭ୍ରମଣ କରି ଶେଷରେ ପଞ୍ଚବଟୀରେ ବାସସ୍ଥାନ କରି ରହିଥିଲୁ।
ପଞ୍ଚବଟୀରେ ବାସସ୍ଥାନ କରି ରହିଥିଲ?
ହଁ ବାବା।
ତାପରେ କଣ ହେଲା ମା?
ହେଲେ ସେ ସ୍ଥାନରୁ ସେ ଚଣ୍ଡାଳ ରାକ୍ଷସ ମତେ ଅପହରଣ କରି ନେଇଗଲା।
ଆଉ ତାପରେ କଣ ହେଲା?
ମୋର ସ୍ୱାମୀ ଆଉ ସାନୁଜ ଲକ୍ଷ୍ମଣ ଅନେକ କପି ଭଲ୍ଲୁକ ବାନରମାନଙ୍କୁ ନେଇ ସାତ ସମୁଦ୍ରରେ ସେତୁ ନିର୍ମାଣ କରି ସେ ଲଙ୍କା ରାବଣକୁ ବିନାଶ କରି ମତେ ଉଦ୍ଧାର କଲେ। ହେଲେ ଉଦ୍ଧାର କରିବା ସମୟରେ ଅନେକ ଭଲ୍ଲୁକ ବାନର ମାନଙ୍କ ସମ୍ମୁଖରେ ମତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିଥିଲା।
ମା, ତୁମକୁ ପରୀକ୍ଷା ଦେବାକୁ ପଡିଥିଲା ମା?
ହଁ ବାବା।
କେଉଁ ପରୀକ୍ଷା ମା?
ମତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଅଗ୍ନି ପରୀକ୍ଷା ଦେବା ପରେ ମୋର ସ୍ୱାମୀ ମତେ ଅଯୋଧ୍ୟା ଆଣିଥିଲେ। ହେଲେ ଅଯୋଧ୍ୟା ଆସି ସାରିବା ପରେ ଏ ଅଯୋଧ୍ୟାବାସୀ ମାନେ ମତେ କଳଙ୍କିନୀ କହିଲେ। ମତେ କଳଙ୍କିନୀ କହିବାରୁ ବିହି ସାନୁଜ ଲକ୍ଷ୍ମଣ ମତେ ଆଜି କାନନ ମଧ୍ୟରେ ଛାଡ଼ି ଚାଲିଗଲେ ବାବା।
ଏ ମା!
ଆପଣ କୁହନ୍ତୁ, ଏ କାନନ ମଧ୍ୟରେ ବା ହିଂସ୍ର ଜନ୍ତୁମାନେ ମୋତେ ଯଦି ଗର୍ଭସାତ କରିଥାନ୍ତେ, କେତେ ଭଲ ହୋଇଥାନ୍ତା। ତା ପୂର୍ବରୁ ମୁଁ ଯାଉଥିଲି ଏ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବା।
ନାଇଁ ମା, ଏ ମା, ଅଯୋଧ୍ୟାବାସୀ ତୁମକୁ ଅସତୀ କହିଲେ ବୋଲି ତୁମେ ଏ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବ?
ବାବା।
ମା।
ଆପଣ କୁହନ୍ତୁ, ମୁଁ କେଉଁଆଡ଼େ ଯାଇଥାନ୍ତି? ଲକ୍ଷ୍ମଣ ପରା ପତ୍ରରେ ଲେଖିଛନ୍ତି, ପଥ ପଚାରି ପଚାରି ପିତାଙ୍କର ଯିବ, ହେଲେ କଳଙ୍କିତ ଅଯୋଧ୍ୟାକୁ ମନେ କରିବନି।
ନାଇଁ ରେ ମା।
ଆପଣ କୁହନ୍ତୁ, ମୋ ପାଇଁ ଯଦି ଅଯୋଧ୍ୟା ପୁରା କଳଙ୍କିତ ହୋଇଗଲା, ମୋ ପିତା ଘରକୁ।